ଓଡ଼ିଶାରେ କେଉଁ ଉନ୍ନତିମାନ କାର୍ଯ୍ୟ ହେଇଛି ମୋତେ ଟିକେ କହିଦେଲେ ଆଗରେ। ଏକବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଶା ହେବା କଥା ସେଟା ଆଜି 25 ବର୍ଷ ପରେ ହେଇପାରିଲା କି? ଆଜି ସକାଳ ନ୍ୟୁଜ୍ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଡେଲିଭରି ଲେଡ଼ିଜ୍ ଗୋଟେ ମହିଳାକୁ ଆଣିବା ପାଇଁ ଗାଡ଼ି ଯାଇପାରିଲା ନାହିଁ, ଯେଉଁଥିରେ ତାଙ୍କୁ ଭାରରେ ଧରିକରି ଆସିଲେ ରାୟଗଡ଼ା ଜିଲ୍ଲାରେ। ଯଦି 23 ବର୍ଷ ପୂରିକରି 24 ବର୍ଷ ହେଇଗଲା ସରକାରକୁ, ଏବଂ ଆଜି ମେଡ଼ିକାଲର ଏଇ ଅବସ୍ଥା ହେଇଛି, ଯାହାକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁ ବିଜେଡ଼ି ସରକାର ଦୂରଦୃଷ୍ଟି ନାହିଁ। ଏକବିଂଶ ଶତାବ୍ଦୀର ଓଡ଼ିଶା କେଉଁ ଜାଗାରେ ହେବା କଥା? ଯେଉଁ ଓଡ଼ିଶା ଥିଲା ସେ ଓଡ଼ିଶାକୁ ଏ ରଖିଛନ୍ତି। କେବଳ ରାସ୍ତା ଟିକେ କରିଦେଇକରି କେଉଁ ଜାଗାରେ ଲାଇଟ୍, ବଡ଼ ବଡ଼ ଲାଇଟ୍ ଲଗେଇଦେଲେ ତ ସେଟା ଡେଭଲପମେଣ୍ଟ ହେଇଯାଏ ନାହିଁ ନା। ରେକର୍ଡ଼ ଭାଙ୍ଗିବାରେ କ'ଣ ଅଛି? ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗିଲେ ଏବଂ ସେଥିରେ ସେମାନେ ଖୁସି ହେବେ, କିନ୍ତୁ ଲୋକମାନଙ୍କର ସେବା କରିକରି ଯଦି ଖୁସି ହେଇଥାନ୍ତେ ଆଉ ଲୋକ ଯଦି ତାଙ୍କ ଉପରେ ଖୁସି ହେଇଥାନ୍ତେ, ତାହେଲେ ଆମେ ବି ଖୁସି ହେଇଥାନ୍ତା। ୱେଷ୍ଟବେଙ୍ଗଲରେ ଏତେ ବର୍ଷର ସରକାରକୁ କାହିଁକି ବିତାଡ଼ିତ କଲେ? ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗିଲେ, ତାପରେ ସରକାର ଗଲା ସେଠି। ବର୍ତ୍ତମାନ ତାଙ୍କ ରେକର୍ଡ଼ ଇଏ ଭାଙ୍ଗିଲେ, ଇଏ ସରକାର ବି ଯିବ। ବର୍ତ୍ତମାନ ଲୋକପ୍ରିୟତା ଯେଉଁ କହୁଛନ୍ତି, ସେମାନେ ନିଜେ ନିଜେ ନିଜ ଦଳ ଲୋକ କହିବେନି ନା ତାଙ୍କ ଲୋକପ୍ରିୟତା ଅଛି ବୋଲି। ଯଦି ଲୋକପ୍ରିୟତା ଅଛି, ନବୀନ ବାବୁ ବାହାରିକି ଚାରିପଟେ ଯାଉନାହାନ୍ତି କାହିଁକି? ଚାରିପଟେ ଲୋକମାନଙ୍କ ତ ସ୍ୱାଗତ କରିବା କଥା ତାଙ୍କୁ, ଯେଉଁ ପଟେ ଗଲେ ଫୁଲହାର ତାକୁ ଧରିକରି ସ୍ୱାଗତ କରିବା କଥା। ଆପଣ ରେକର୍ଡ଼ ଭାଙ୍ଗିଛନ୍ତି ଆଜ୍ଞା, ଓଡ଼ିଶାରେ ଘିଅ ମହୁରେ ପୁରା ଭାସୁଛି ଓଡ଼ିଶା, ଲକ୍ଷ ଲକ୍ଷ ଯୁବକ ଏଠି ଚାକିରି ପାଇଛନ୍ତି, କୁଆଡ଼େ ଏଠି ଦଦାନ ଖଟିବାକୁ ବାହାରକୁ ଯାଉନାହାନ୍ତି, ଦରଦାମ ବୃଦ୍ଧି ଜମା ହେଇନାହିଁ, ଭାରି ଖୁସିରେ ଲୋକ ଅଛନ୍ତି ବୋଲି କହନ୍ତି ସବୁ। କାହିଁ ସେ ତ ବାହାରକୁ ଯାଉନାହାନ୍ତି କୁଆଡ଼େ ବାହାରିକି ଲୋକମାନଙ୍କ ପାଖକୁ। ତେଣୁକରି ଯେଉଁ ଦରଦାମ ବୃଦ୍ଧି, 100 ଟଙ୍କା ଟମାଟୋ ଜୀବନରେ କିଏ ଦେଖିଥିଲା? କିରୋସିନି 100 ଟଙ୍କା ହେବ ବୋଲି କିଏ ନିଜେ ଭାବିଥିଲେ? ଆଜି କିଛି ଅଫିସରଙ୍କର ହାତରେ ଶାସନ ଦେଇ ଦେଇକରି କହୁଛନ୍ତି ରେକର୍ଡ଼ ଭାଙ୍ଗିଲି, ଯେଉଁଟା ଅଗଣତାନ୍ତ୍ରିକ। ଗଣତନ୍ତ୍ରକୁ ବର୍ତ୍ତମାନ ଧ୍ୱଂସ କରିବାକୁ ଯେଉଁ ବିଜେଡ଼ି ଚେଷ୍ଟା କରୁଛି, ଉଚିତ ଜବାବ ଦେବେ ଆଗାମୀ ଦିନରେ। ଏଇ ଯେଉଁ ରେକର୍ଡ଼ ଭାଙ୍ଗିବାରେ ଏଥିରେ କିଛି ଖୁସିର କଥା ନୁହଁ। ବର୍ତ୍ତମାନ ଲୋକମାନଙ୍କର ପାଇଁ ତୁମେ କେତେ ସେବା କରିପାରିଲ, ଲୋକମାନଙ୍କ ପାଇଁ ଜନହିତକାର କେତେ କାମ କରିପାରିଲ, ଓଡ଼ିଶାକୁ କେଉଁ ଜାଗାରେ ଭାରତବର୍ଷରେ ରଖିଛ, ଯେଉଁ ଜାଗାରେ ପ୍ରାଇମେରୀ ସ୍କୁଲର ତାର ବେସ୍ ନାହିଁ। ଆମେ ଆରୋପ ଲଗାଉନୁ କାହା ଉପରେ, ଆମେ ଆରୋପ ଲଗାଉନୁ, ଅସହିଷ୍ଣୁତାର ପ୍ରଶ୍ନ କେଉଁଠି ଉଠୁଛି? 24 ବର୍ଷ ତ କି ତାଙ୍କ ବିରୁଦ୍ଧରେ କିଏ କହୁନଥିଲେ, ଆଜି କାହିଁକି ତାଙ୍କ ବିରୁଦ୍ଧରେ କୁହାହେଉଛି? ପ୍ରଥମେ ଯଦି ଦେଖିବେ ଦରଦାମ ବୃଦ୍ଧି ହୋ ହେଇକରି ବଢ଼ିଥିଲା, ଚେକ୍ କରିପାରିଲେ ନାହିଁ। 314 ବ୍ଲକରେ ଆଟଲିଷ୍ଟ 300ଟା ଖଣ୍ଡେ 314ଟା ବ୍ଲକରେ ଯଦି କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ଆଜି ଏ ଅବସ୍ଥା ଓଡ଼ିଶାବାସୀକୁ ଦେଖିବାକୁ ପଡ଼ିନଥାନ୍ତା। 4000 କୋଟି ଡିକ୍ଲେୟାର କରିଦେଉଛନ୍ତି ସେମାନେ ବିଭିନ୍ନ ଯୋଜନାରେ, ୱିଦାଉଟ୍ ଟେଣ୍ଡର ଯେଉଁଟା ଖର୍ଚ୍ଚ ହେବ କେବଳ ଭୋଟ ଆଗରୁ। 5 ବର୍ଷ ଆଗରୁ ଯଦି 4000 କୋଟି ଟଙ୍କା ଦେଇଥାନ୍ତେ ଆଉ 314 ବ୍ଲକରେ ଷ୍ଟୋର କରିଥାନ୍ତା, ଚାଷୀମାନଙ୍କୁ ଯଦି ଉତ୍ସାହ କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା କାହିଁକି ଓଡ଼ିଶା ଭୋଗିଥାନ୍ତା? ପ୍ଲାନିଂ ନାହିଁ, ଭିଜନ ନାହିଁ। ଯେଉଁ ସରକାର କି ଆଜି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଯେଉଁଟା କରିବା କଥା ତାହା ମଧ୍ୟ ତିଆରି କରିପାରିଲେ ନାହିଁ। ଏଥିରୁ ଦୁଃଖର କଥା କ'ଣ ହୋଇପାରେ? କାଲି ବହୁତ ଜିନିଷ ଆମର ସେଠି ଡିସ୍କସନ୍ ହେଇଛି। ଆଗାମୀ ଦିନରେ 2024ରେ ଓଡ଼ିଶାରେ କି ପ୍ରକାର ଭାବରେ ଏ ଲୋକ ବିରୋଧୀ ସରକାର ଯେଉଁଟା ରହିଛି ବର୍ତ୍ତମାନ ବିଜେଡ଼ି ସରକାର, ଯେଉଁ ସରକାରୀ କଳର ଯେଉଁ ସରକାର, ଯେଉଁ 5Tର ସରକାର ବୋଲି ଲୋକେ କହୁଛନ୍ତି, ବର୍ତ୍ତମାନ ଗୋଟେ ଅଗଣତାନ୍ତ୍ରିକ ସରକାର ବିଜେଡ଼ି ସରକାରକୁ ବହିଷ୍କାର କରିବା ପାଇଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଆପିଲ୍ କରାଯିବ। ଏବଂ ଯେଉଁଟା ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ଦେଖିବାକୁ ମିଳିନଥିଲା, କେବଳ ଓଡ଼ିଶାରେ ଯେଉଁଟା ଏମାନେ ଲାଗୁ କରୁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ। ଯଦି ନବୀନ ପଟ୍ଟନାୟକ ରେକର୍ଡ଼ ଭାଙ୍ଗିଛନ୍ତି, ତାହେଲେ ଆଗାମୀ ଦିନରେ ବି ରେକର୍ଡ଼ ଭାଙ୍ଗିବେ ଓଡ଼ିଶାବାସୀ ତାଙ୍କର। ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024ରେ, ସେ 2024 ନିର୍ବାଚନ ଯେଉଁଟା ଯେମିତି ହେଲା ଆପଣଙ୍କର କର୍ଣ୍ଣାଟକ କଂଗ୍ରେସ ବିଜୟ ହାସଲ କଲା, ହିମାଚଳ ପ୍ରଦେଶରେ ଯେମିତି କଂଗ୍ରେସ ବିଜୟ ହାସଲ କଲା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯେମିତି ହେବାକୁ ଯାଉଛି ନିର୍ବାଚନ, ଏବଂ ନିଶ୍ଚିତ ଭାବରେ କଂଗ୍ରେସ ସେଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତିକି ଆସିବ, ସେହି ଢାଞ୍ଚାରେ ଓଡ଼ିଶାରେ ବି ଆମେ ନିର୍ବାଚନ ଲଢ଼ିବାକୁ ଆମେ ଯାଉଛୁ। ଗରିବ ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମ, ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ବେକାର ଯୁବକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ଚାଷୀ ଭାଇମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ଏହିସବୁ କାର୍ଯ୍ୟକ୍ରମ ଏବଂ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାର ଏବଂ ଓଡ଼ିଶାର ଗୋଟେ ଭିଜନ ପେପର ତିଆରି ହେଉଛି, ଯେଉଁଟା ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ମୁଁ ଆଜିଠୁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ କଂଗ୍ରେସ ସରକାର ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଲା ପରେ ଓଡ଼ିଶା ଗୋଟେ ଭାରତବର୍ଷରେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ ହେବ, ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖିପାରିବେ।